ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ 200ରୁ ଅଧିକ ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଥିବା ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର ହୋଇଛି ସରକାରୀ କ୍ୱାର୍ଟର। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଗତକାଲିଠାରୁ ସେହି ସବୁ ଘରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ବିଡିଏ ଏବଂ ଜିଏ ବିଭାଗ ପକ୍ଷରୁ ଚାଲିଛି ମିଳିତ ଉଚ୍ଛେଦ ପ୍ରକ୍ରିୟା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ତାହା ଏବେ ବି ଜାରି ରହିଛି ନା ସମସ୍ତ କ୍ୱାର୍ଟର୍ସକୁ ଖାଲି କରାଗଲାଣି?
ଦେଖନ୍ତୁ, ରାଜଧାନୀର ଛାତି ଉପରେ ଗତକାଲି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଅନେକ ସରକାରୀ କ୍ୱାର୍ଟରକୁ କିଭଳି ଭାବରେ ବେଆଇନ ଭାବରେ ଜବରଦଖଲ କରାଯାଇଥିଲା, ତା ପୁଣି ବର୍ଷ ବର୍ଷ ଧରି। ଏବଂ ଏ ଖବର ପ୍ରସାରିତ ହେବା ପରେ ଆଜି ଆପଣ ଦେଖୁଥିବେ, ଗତକାଲି ଭଳି ଆଜି ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ କ୍ୱାର୍ଟରକୁ ଖାଲି କରାଯାଉଛି। ଏବଂ ଏଇ ଯୋଉ କ୍ୱାର୍ଟର ଚିତ୍ର ଆପଣ ଦେଖନ୍ତୁ, ଆ ଭିତରେ ଯେ ମଦ ବୋତଲ ବି ରହିଛି, ଅର୍ଥାତ୍ କୋଉଠି ନା କୋଉଠି ଏଠି ମଦ ବି କାରବାର ହଉଥିଲା, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତା ସହିତ ଫଳ ଗୋଦାମର ଚିତ୍ର, ଇଏ ହେଉଛି ଫଳ ଯୋଉ ଗତକାଲି କିଛି ଛାନିଆରେ କାଢି ନେଇଯାଇଥିଲେ ଏବଂ ଇଏ ହେଉଛି ଏଠି ପଡିଥିବା ତାର ପେଟି ବା ଖୋଳ ଗୁଡ଼ିକ। ଏବଂ ଅନ୍ୟପଟେ ଆଜି ଆପଣ ଦେଖୁଥିବେ ବିଏମସି ବିଡିଏ ମିଳିତ ଭାବରେ ଚଢଉ କରୁଛନ୍ତି ଏବଂ ଏ ଚଢଉରେ ଯୋଉ ସାମିଲ ହୋଇଛନ୍ତି ବିଭିନ୍ନ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀମାନେ। ଏବଂ ତା ସହିତ ଆଜି ଏ ଚଢଉ ଏବେ ସୁଦ୍ଧା ଯାହା କୁହାଯାଉଥିଲା ଯେ ତିନୋଟି କ୍ୱାର୍ଟର ବର୍ତ୍ତମାନ ଫାଙ୍କା କରାଯାଇ ସାରିଲାଣି ଏବଂ ଆହୁରି ଅନେକ କ୍ୱାର୍ଟର ବର୍ତ୍ତମାନ ଫାଙ୍କା କରାଯିବ। ଏବଂ ବିଏମସିର ଯୋଉ ଅଧିକାରୀମାନେ ଆପଣ ଅଛନ୍ତି, ୟା ଭିତରେ ଆପଣ ଦେଖୁଥିବେ ରୋଷେଇବାସ ହଉଥିଲା, ମଦ ପିଆ ବି ହୁଏ ଏବଂ ତା ସହିତ ଫଳ ଗୋଦାମ ମଧ୍ୟ ହୋଇଥିଲା। ତେଣୁ ସାମ୍ନାରେ ଯୋଉମାନେ ଅଛନ୍ତି ବ୍ୟବସାୟୀମାନେ, ସେଇମାନେ ଏ କାଣ୍ଡ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏକୁ କେବଳ ଅନୁମାନ କଲେ ହେବ ନାହିଁ। ଏସବୁ ଘଟଣା ଜାଣିବା ପରେ ବି ଯେତେବେଳେ ଖବର ପ୍ରସାରିତ ହେଲା, ତାପରେ କାର୍ଯ୍ୟାନୁଷ୍ଠାନ ହେଲା। ତ ଆଗରୁ କିଭଳି ଭାବରେ ସେମାନେ ଜାଣିପାରୁନଥିଲେ ଏବଂ କିଏ ଘର ଦେଇଥିଲା, କାହାକୁ ଘର ଆଲଟମେଣ୍ଟ ହେଇଥିଲା? ଗତକାଲି ଆପଣ ମନ୍ତ୍ରୀଙ୍କର ରିଆକ୍ସନ ଶୁଣିଲେ, ମନ୍ତ୍ରୀ ମଧ୍ୟ କହିଲେ ଯେ ଯାହାକୁ ଏଲଆରସି ଦିଆଯାଇଥିଲା ତାଙ୍କୁ ଛଡ଼ାଯିବ ନାହିଁ, କାରଣ ଏଲଆରସି ଯାହାକୁ ଦିଆଯାଇଥିଲା ସେ ଲୋକ ହିଁ ରହିବ କଥା। କିଏ ରହିଲା ଏବଂ କାହିଁକି ରହିଲା ତାକୁ ନେଇକି ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି। ମୁଁ ବିଏମସି ଯିଏ ଅଧିକାରୀ ଅଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ସିଏ କଣ କହୁଛନ୍ତି ଯେ କିଭଳି ଭାବରେ ଆଜି କେତେ କ୍ୱାର୍ଟର ଭ୍ୟାକାନ୍ସ କରାଯିବ, ଏ ତମାମ କଥା ମଧ୍ୟ ଆମେ ତାଙ୍କ ପାଟିରୁ ହିଁ ଶୁଣିବା। ମୋ ସହିତ ବିଏମସିର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଯୋଉ ଟିମ୍ ଆଜି ଆସି ବର୍ତ୍ତମାନ ଭ୍ୟାକାନ୍ସି କରୁଛନ୍ତି, ଏ ଟିମ୍ରେ କୋଉ କୋଉମାନେ ସାମିଲ ହୋଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏ ଲାଇନର ଯେତିକି ଘର ଅଛି ବା ଯେତିକି କ୍ୱାର୍ଟର ଅଛି, ଏ ସବୁ କ୍ୱାର୍ଟରକୁ ଗୋଟେ ପରେ ଗୋଟେ ଯାଞ୍ଚ କରାଯାଉଛି ଏବଂ ତାପରେ ତାକୁ ଭ୍ୟାକାନ୍ସି ମଧ୍ୟ କରାଯାଉଛି। ଏବଂ ଆଗରୁ ଯେହେତୁ ସମୟ ସୀମା ଦିଆଯାଇଥିଲା ଯେ ଘରକୁ ଫାଙ୍କା କରିବା ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ଦିଆଯାଇଥିଲା, ସେ ଟାଇମ୍ ଭିତରେ କିଛି ଘର ଭିତରେ ଥିବା ଜିନିଷକୁ ତୁରନ୍ତ ଉଠେଇ ନେଇଯାଇଛନ୍ତି ଏବଂ ବିଏମସି ତରଫରୁ ଆଜି ଆପଣ ଦେଖୁଥିବେ ସିଲ୍ ମଧ୍ୟ କରାଯାଉଛି। ଏବଂ ଯୋଉ ଅଧିକାରୀମାନେ ଭିତରକୁ ଯାଉଛନ୍ତି ଏବଂ କିଛି ଅଧିକାରୀ ବିଭିନ୍ନ କ୍ୱାର୍ଟର ଭିତରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟ ଅଛି, ଓଡ଼ିଶା କନଷ୍ଟ୍ରକ୍ସନ ମଜଦୁର ସଂଘର। ଏ କ୍ୱାର୍ଟରକୁ ମଧ୍ୟ ଏବେ ଭ୍ୟାକାନ୍ସି କରାଯାଇ ବାହାରୁ ବର୍ତ୍ତମାନ ଦେଖନ୍ତୁ ତାଲା ପଡ଼ିଛି। ଯିଏ ନେଇଛନ୍ତି ଘରକୁ ସିଏ ବାହାରୁ ତାଲା ପକେଇଛନ୍ତି। ବିଏମସି ଏବଂ ବିଡିଏ ତରଫରୁ ଆକୁ ବର୍ତ୍ତମାନ ଭଙ୍ଗାଯିବ ଏବଂ ତାପରେ ଭିତରେ କଣ ଅଛି ତାକୁ ମଧ୍ୟ ଯାଞ୍ଚ କରାଯିବା ପରେ ପୁରା ଏ ଘରକୁ ସିଲ୍ ମଧ୍ୟ କରାଯିବ।
ତେବେ ରଶ୍ମିରଞ୍ଜନ, ଏହାରି ଭିତରେ ଆଉ କେତେ କ୍ୱାର୍ଟର ବାକି ରହିଛି, ଯୋଉ କ୍ୱାର୍ଟର ଗୁଡ଼ିକୁ କି ବର୍ତ୍ତମାନ ଖାଲି କରାଯିବାର ଆବଶ୍ୟକତା ରହିଛି ଏବଂ ବିଏମସି ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି?
ଏବଂ ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କ୍ୱାର୍ଟର, କୋଉଠି ସିମେଣ୍ଟ ଗୋଦାମ, କୋଉଠି ଆପଣ ଦେଖୁଥିବେ।
ପାଖାପାଖି ଆଉ କେତେ କ୍ୱାର୍ଟର ରହିଛି ରଶ୍ମିରଞ୍ଜନ?
ଦେଖନ୍ତୁ, ବିଏମସି ତରଫରୁ ଏପର୍ଯ୍ୟନ୍ତ ସଠିକ ଭାବରେ କୁହାଯାଇ ପାରୁନାହିଁ ଯେ କେତେ କ୍ୱାର୍ଟର ଆହୁରି ଅଛି, କାରଣ ନିର୍ଦ୍ଦିଷ୍ଟ ଭାବରେ ସେ ଉତ୍ତର ବୋଧହୁଏ ତାଙ୍କ ପାଖରେ ନାହିଁ, କାରଣ ବହୁତ କ୍ୱାର୍ଟର ଅଛି ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ବିଏମସିଙ୍କ ଅଧିକାରୀଙ୍କ ଠାରୁ ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେଲେ ଆପଣ ସ୍ପଷ୍ଟ ଭାବରେ ଦର୍ଶକମାନେ ବୁଝିପାରିବେ ଯେ କେତେ କ୍ୱାର୍ଟର ଭଙ୍ଗାଗଲାଣି ବା କେତେ କ୍ୱାର୍ଟର ଭ୍ୟାକାନ୍ସି କରାଗଲାଣି। ସାର୍, ପ୍ରକୃତରେ କେତେ କ୍ୱାର୍ଟର ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଫାଙ୍କା କରାଗଲାଣି?
ବର୍ତ୍ତମାନ ସୁଦ୍ଧା ଆମେ କାଲିରୁ ଯୋଉ ଡ୍ରାଇଭ୍ ହେଇଛି ସେ ଅନୁସାରେ ଆମେ 11ଟା ଘର ବର୍ତ୍ତମାନ ସୁଦ୍ଧା ସିଲ୍ କରିଛୁ। ଆଉ ଏଇ ଡ୍ରାଇଭ୍ ତ କଣ୍ଟିନ୍ୟୁ ପ୍ରୋସେସ୍, ସାଙ୍ଗେ ସାଙ୍ଗେ କୌଣସି ତ ହେଇଯାଏନି। ଆପଣ ବି ନିଜେ ଦେଖୁଛନ୍ତି କେତେ ସମୟ ଲାଗୁଛି ଗୋଟେ ସିଲିଂ କରିବାକୁ, ଘର ଖାଲି କେତେ ଅଛି, ତାକୁ ତାଲା ପକେଇବାକୁ, ତାଲା ଭାଙ୍ଗିବାକୁ, ପରିଶ୍ରମ ସମସ୍ତେ କରୁଛନ୍ତି। ଆଉ ଆମେ ସେଇ ଅନୁସାରେ କାମ କରୁଛୁ। ଆଉ ଧୀରେ ଧୀରେ
କେତେ କ୍ୱାର୍ଟର ସାର୍ ଅଛି ଆହୁରି ଏମିତି ଭ୍ୟାକାନ୍ସି କରାଯିବ?
ଦେଖନ୍ତୁ, ଟୋଟାଲି ଘର ଯଦି ଆମେ କହିବା ତେବେ 210ଟା ଘର ଖାଲି ଅଛି ବୋଲି ସରକାରଙ୍କ ପାଖରୁ ରିପୋର୍ଟ ଅଛି ଆମ ପାଖରେ।
ସାର୍, 210 ଘର
ଟିକେ ରୁହନ୍ତୁ ଗୋଟେ ମିନିଟ୍।
ଆପଣ ପଳେଇ ଆସନ୍ତୁ।
ତ ପ୍ରଥମ ପର୍ଯ୍ୟାୟରେ ଆମର 190 ଘର ଖାଲି କରିବାର ଅଛି। ତ 190ରୁ ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଯେ 90 ଘରେ ଇଲିଗାଲ ଲୋକ ରହୁଛନ୍ତି।
90 ଘର ଇଲିଗାଲ ଲୋକ ରହୁଛନ୍ତି, ସେମାନେ ସାର୍ ଏବେ ଭ୍ୟାକେଣ୍ଟ ହେଇଗଲାଣି?
ଲୋକ ରହୁଛନ୍ତି, କରାହଉଛି। ଦେଖୁଛନ୍ତି ଆପଣ, 11ଟା ଘର ସିଲ୍ କଲୁ ନା, ଧୀରେ ଧୀରେ ସବୁ କରିବୁ।
ସେ ଲୋକମାନେ ସାର୍ ଥିଲେ କି?
ହଁ, ଲୋକ ରହୁଥିଲେ ନା, ନିହାତି ରହୁଥିଲେ, କାରଣ ତାଙ୍କ ଜିନିଷପତ୍ର ସବୁ ଫିଟିଂ ଆମେ ଦେଖିକି ଯାହା ଜାଣିଯାଉଛୁ ରହୁଛନ୍ତି। ଆଉ କିଛି ଲୋକ ବି ଘର ଖାଲି ବି କରିନାହାନ୍ତି। ନିହାତି ତାଙ୍କ ବିରୁଦ୍ଧରେ ଯାହା ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ସରକାର ଯାହା ନିର୍ଦ୍ଦେଶ କରିବେ ଆମେ ସେଇ ସବୁ ଅନୁସାରେ କରୁଛୁ ହେଲା। ଆଉ ଏ ଡ୍ରାଇଭ୍ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମେ ଖାଲି କରିନୁ, କାରଣ
ସାର୍, ଏ ଡ୍ରାଇଭ୍ କେତେ ଦିନ କଣ୍ଟିନ୍ୟୁ କରିବ? ସାର୍, ଏ ଡ୍ରାଇଭ୍ କେତେ ଦିନ ସାର୍ କଣ୍ଟିନ୍ୟୁ କରିବ ସାର୍?
କୁହନ୍ତୁ ସାର୍, କୁହନ୍ତୁ ସାର୍।
ଡିପାର୍ଟମେଣ୍ଟ ଆମକୁ
ଯିଏ ଆଚ୍ଛା, ହଁ, ସେ ସାମାନ ଗୁଡାକ ରହିଯାଇଛି।
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ଡିପାର୍ଟମେଣ୍ଟର ଅଧିକାରୀ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଘରେ କିଛି ସାମାନ ରହିଛି, ସେ ଘରକୁ ମଧ୍ୟ ଫାଙ୍କା କରିବା ପାଇଁ ସେ ମଧ୍ୟ ଆସି ରିକ୍ୱେଷ୍ଟ କରୁଛନ୍ତି ଏବଂ ତାପରେ ମଧ୍ୟ ତାକୁ ଭ୍ୟାକେଣ୍ଟ କରାଯିବ ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯୋଉ ଅଧିକାରୀ ଆସି ପଚରାଉଚରା କରୁଛନ୍ତି, କାରଣ ଏବଂ ଆନାଉନ୍ସ କରାଯାଇଥିଲା ସେ ବିଷୟରେ ମଧ୍ୟ ଅଧିକ ଆପଣ।
ହଁ, ମୁଁ ନଥିଲି, ମୁଁ ଗୋଟେ ସଭାପତି।
ନାଇଁ, କେହି ପ୍ରେଜେଣ୍ଟ, ଶୁଣନ୍ତୁ, କେହି ପ୍ରେଜେଣ୍ଟ ରହିଲେନି।
ନାଇଁ, ସେଇଠି ତ କିଏ ଡକାୟତି କି ଚୋରି କି ସେଟା ଭଡା ଦେଇକିରି କିଛି କରୁନି।
ହଁ, ମୋ କଥାଟା ଶୁଣନ୍ତୁ।
ଶୁଣନ୍ତୁ, ହିନ୍ଦୁ ସଂଗଠନ ଗୋଟେ ଚାଲିଛି, ଆପଣ ନ କହିକି କେମିତି ତାଲାଟା ପକେଇଦେଲେ?
ଦେଖନ୍ତୁ, କଥାଟା ବୁଝନ୍ତୁ। କାଲି ତଳେ ଆଲାଉନ୍ସ କରାଗଲା, ସମସ୍ତଙ୍କୁ ଆଲାଉନ୍ସ କରାଯାଇଛି ଆଜ୍ଞା।
କଣ କଥାଟା ବୁଝିବେ? କଣ ଲଞ୍ଚ କରାଗଲା? କାହାକୁ ଆପଣ ଜଣେଇଛନ୍ତି? କିଛି କରାହେଇନି।
ନିହାତି ଭାବରେ ରଶ୍ମି ରଞ୍ଜନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ।
ଶୁଣନ୍ତୁ, ସମସ୍ତଙ୍କୁ ଆଲାଉନ୍ସ କରାଯାଇଛି।
ବର୍ତ୍ତମାନ କଥା କଟାକଟି ବି ଚାଲିଛି, ବଚସା ମଧ୍ୟ ହେଉଛି, କାରଣ ଯେହେତୁ ବର୍ତ୍ତମାନ ବିଏମସି ପକ୍ଷରୁ ଇଏ ତାଲା ଦିଆଯାଉଛି ବା ସିଲ୍ କରାଯାଉଛି, ଯେମିତି ଆପଣ ପ୍ରତିକ୍ରିୟା ବି ନେଉଥିଲେ, ଯାହା ବିଏମସି ଅଧିକାରୀ ଯାହା କହୁଥିଲେ ଯେ ପାଖାପାଖି 210 ଘର ବର୍ତ୍ତମାନ ପକ୍ଷରେ ଖାଲି ରହିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 190ଟି ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଆସିଥିବା ବେଳେ 90ଟି ଘରେ ବର୍ତ୍ତମାନ ଇଲିଗାଲି ଲୋକମାନେ ରହୁଛନ୍ତି ଏବଂ 11 ଘରେ ବର୍ତ୍ତମାନ ସିଲ୍ କରାଯାଇଛି। ଆହୁରି ଏହି ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ପକ୍ଷରେ ଯେହେତୁ ଜାରି ରହିଛି, ନଜର ରଖନ୍ତୁ। ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ 200ରୁ ଅଧିକ ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଥିବା ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର ହୋଇଛି ସରକାରୀ କ୍ୱାର୍ଟର୍ସ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଗତକାଲିଠାରୁ ସେହିସବୁ ଘରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ବିଡିଏ ଏବଂ ଜିଏ ବିଭାଗ ପକ୍ଷରୁ ଚାଲିଛି ମିଳିତ ଉଚ୍ଛେଦ ପ୍ରକ୍ରିୟା। ତେବେ ଲଗାତାର ଭାବେ ଆମ ସହିତ ମଧ୍ୟ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ଘଟଣାସ୍ଥଳରୁ ଆମ ସହିତ ଯୋଡ଼େଇଛନ୍ତି। ରଶ୍ମିରଞ୍ଜନ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ବିଏମସି ପକ୍ଷରୁ ଗୋଟିଏ ପଟେ ସିଲ୍ ମରାଯାଉଥିବା ବେଳେ ଅନ୍ୟ ପକ୍ଷରେ ଯେଉଁମାନେ ଏ ଘରକୁ ଜବରଦଖଲ କରିଛନ୍ତି ସେମାନେ ମଧ୍ୟ ଯୁକ୍ତିତର୍କ କରୁଥିବାର ନଜର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହାରି ଭିତରେ ଅପଡେଟ୍ କଣ ଆସୁଛି, ଇଏ କାହିଁକି ଯୁକ୍ତିତର୍କ, କଣ ପାଇଁ କଥା କଟାକଟି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜଣେ ଆସି ଏଠି ପହଞ୍ଚିକିନା କହୁଛନ୍ତି ଯେ ଆମକୁ କୌଣସି ଆଗରୁ ଅବଗତ କରାଯାଇନଥିଲା, ତାପରେ ବର୍ତ୍ତମାନ ହଠାତ୍ ଆସି ପହଞ୍ଚି ଯେଭଳି ଭାବରେ ଭ୍ୟାକେଣ୍ଟ କରାଯାଉଛି ତାକୁ ନେଇକି ମଧ୍ୟ ବିରୋଧର ସ୍ୱର କୋଉଠି ନା କୋଉଠି ଉଠିଛି। ଏବଂ ଆପଣ ଦେଖନ୍ତୁ, ସେ ସିଧାସଳଖ ଭାବରେ ଯିଏ ବିଏମସିର ଯେ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା କଟାକଟି ଚାଲିଛି, କାରଣ କାହାକୁ ଆପଣ ଜଣେଇଥିଲେ ଏବଂ କାହିଁକି ଘର ଭ୍ୟାକେଣ୍ଟ କରୁଛନ୍ତି ଏ କଥା ମଧ୍ୟ କୁହାଯାଉଛି। ଏବଂ ମୁଁ ସେ ଚିତ୍ର ମଧ୍ୟ ନେବା ପାଇଁ ଚାହୁଁଛି ଯେ ପ୍ରକୃତରେ ଟାଇମ୍ ତାଙ୍କୁ ଦିଆଯାଇନଥିଲା କି ସେମାନେ ବେଆଇନ ଭାବରେ ଜବରଦଖଲ କରିଥିଲେ, ଆକୁ ନେଇକି ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠିଛି, ସାମ୍ନାକୁ ଆସିଛି। ଏବଂ ସେ ଅଧିକାରୀ ଏଠି ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ତାଙ୍କୁ ମଧ୍ୟ ବିରୋଧ କରାଯାଉଛି, ଏ ଚିତ୍ର ସାମ୍ନାକୁ ଆସୁଛି। ଏହାପରେ
ଏ ମଣିଷକୁ ଚିହ୍ନିକି ମୁଁ ଜଣେ ହାଇକୋର୍ଟ ଆଡଭୋକେଟ। ଗୋଟେ ହିନ୍ଦୁ ସଂଗଠନକୁ ଜବରଦସ୍ତି ସେଇଟା ଆଜ୍ଞା ଯଦି କିଛି ଖରାପ ବ୍ୟବହାର ହଉଥାନ୍ତା, ଆଲର୍ଟ ନାଇଁ, ଆମେ ଆପ୍ଲାଇ କରିଥିଲୁ।
ଆପଣଙ୍କୁ ଆଲର୍ଟ ହେଇଥିଲା? ଆପ୍ଲାଏ କରିଛନ୍ତି, ଆଲର୍ଟ ହେଇନି, କେମିତି ରହିଲେ?
ହଁ, ନାଇଁ, ଆମେ ଆପ୍ଲାଇ କରି ରହିଲୁ।
କେମିତି ରହିଲେ? ଆଲର୍ଟ ହେଇନି, କେମିତି ରହିଲେ?
ଆପଣ ଜବରଦସ୍ତି ତାଲା ପକେଇଲେ କାହିଁକି?
ଆଲର୍ଟ ହେଇନି, କେମିତି ରହିଲେ?
ଆଲର୍ଟ ନ ହେଇପାରେ, ସମସ୍ତଙ୍କୁ ଆଲର୍ଟ ହେଇନି।
ଆପଣ ଇଲିଗାଲିଟି ମାନୁଛନ୍ତି?
ଆଲର୍ଟ ନାଇଁ, ଆଲର୍ଟ ସମସ୍ତଙ୍କୁ କାହିଁକି ଇଲିଗାଲ?
ମାନୁଛନ୍ତି ଇଲିଗାଲିଟି?
ଆମେ ଲିଗାଲ ଆପ୍ଲାଇ କରୁଛୁ 8 ମାସ ହେଲା, 8 ମାସ ହେଲା ଆପ୍ଲାଇ କରୁଛୁ।
ଆପଣ କୋଉ ହିସାବରେ? ଯେହେତୁ ଅର୍ଡର ବାହାରିନି, ଆପଣଙ୍କୁ କ୍ୱାର୍ଟର ଅର୍ଡର ହେଇନି,
ହଁ, ସେମିତି ଅର୍ଡର ନ ମିଳୁ, ତାହେଲେ ଅର୍ଡର ନ ମିଳିଲେ ଆପଣଙ୍କର ଅଧିକାର ଅଛି ଜବରଦସ୍ତି ତାଲା ପକେଇବା?
କେମିତି ରହିବେ?
ଆପଣଙ୍କର ଅଧିକାର ଅଛି କି?
ଇଲିଗାଲ ଆମର ଅଛି, ଆମର ଅଛି, ଅଛି, ଅଛି।
ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ନାହିଁ, ତାଲା ପକେଇ ପାରିବେନି। ଯଦି କିଛି ଇଲିଗାଲ ଜିନିଷ ଆପଣଙ୍କୁ କୌଣସି ଜିନିଷ, ଶୁଣନ୍ତୁ, କୌଣସି ସରକାରୀ ଅନୁଷ୍ଠାନରେ, ବୁଝିପାରିଲେ, ଆପ୍ଲାଇ କରିବା, ହଁ, ଆପ୍ଲାଇ କଲୁ ଆମେ, ହଁ, ଆପ୍ଲାଇ କଲୁ।
ଆପଣ ଇଲିଗାଲରେ ଅଛନ୍ତି, ଆପଣ ସେଥିପାଇଁ କିଛି କହିପାରିବେନି। ଯଦି ଅର୍ଡର ହେଇଥାନ୍ତା, କ୍ୱାର୍ଟର ଅର୍ଡର, ଶୁଣନ୍ତୁ, ସରକାରୀ ଆପଣ ଯୋଉ ଅନୁଷ୍ଠାନ କରିଛନ୍ତି, ଆପଣ ଆପ୍ଲାଏ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ କଣ ଦିଅନ୍ତା କି? ଗଭର୍ଣ୍ଣମେଣ୍ଟ ଏଇଟା କଣ ଆମେ ନିଜ ଅଫିସ କରିନୁ।
ଆଗୁଆ କହିଛନ୍ତି, ତାମାନେ ଆପଣ ଇଲିଗାଲ।
ହିନ୍ଦୁ ସଂଗଠନ, ହିନ୍ଦୁ ଇଲିଗାଲ ନୁହଁ। ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ।
ଇଲିଗାଲି
ଇଲିଗାଲି ଆପଣ ଅର୍ଡର ଅର୍ଡର ଦେଖାନ୍ତୁ। ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଜାଣୁଛନ୍ତି ଗୋଟେ ସଂଗଠନ ଚାଲିଛି, ସେଇଠି ସବୁ ସାମାନ ଅଛି। ଆପଣ ଚୋରି କେସରେ ଆପଣଙ୍କୁ ଦିଆଯିବ। ଆପଣ ସେଠି ଚୋରି କରୁଛନ୍ତି, ଆପଣ କମ୍ପ୍ୟୁଟର ଚୋରି କରୁଛନ୍ତି। ଆପଣ ମାନେ ଦେଖୁଛନ୍ତି ସବୁ ଯାବତୀୟ ମୋର ସାମାନ ଅଛି। ଗୋଟେ ହିନ୍ଦୁ ସଂଗଠନ ରାମ ଫଟୋକୁ ଚିରିଛନ୍ତି, ରାମ ଫଟୋକୁ ଏ ଦରିନ୍ଦା, ଏମାନେ ଦରିନ୍ଦା, ରାମ ଫଟୋକୁ ଚିରିଛନ୍ତି, ଭଗବାନ ରାମଙ୍କ ଫଟୋକୁ ଚିରିଛନ୍ତି, ରାମଙ୍କ ଫଟୋକୁ ଚିରିଛନ୍ତି ଏଇମାନେ। ଏମାନେ ଦେଶଦ୍ରୋହୀ, ଏମାନେ ହେଲେ ଦେଶଦ୍ରୋହୀ, ଏମାନେ ହଉଛନ୍ତି ଦେଶଦ୍ରୋହୀ। ଭଗବାନ ରାମଙ୍କ ଫଟୋକୁ ଚିରିବ? ଆମେ ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲା ଦେଶଦ୍ରୋହୀ।
ଚିରିଦେଲ ତମକୁ କେହି କ୍ଷମା କରିବେନି।
ଯାହା ଆପଣ ଶୁଣୁଥିଲେ ଯେ କୌଣସି ଆଲଟମେଣ୍ଟ ନଥିବା କଥା ବର୍ତ୍ତମାନ କୁହାଯାଉଛି ଯେ ଆଲଟମେଣ୍ଟ ନଥାଇ କିଭଳି ଭାବରେ ଆପଣମାନେ ଆମ ଘରକୁ ବର୍ତ୍ତମାନ ଆସି ଭାଙ୍ଗିଲେ। ଆକୁ ନେଇକି ବର୍ତ୍ତମାନ ଜଣେ ଆସି ବିରୋଧ କରୁଥିଲେ, ଯାହାକୁ ନେଇକି ବିଏମସି ବା ବିଡିଏ ର ଯୋଉମାନେ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ମଧ୍ୟ ପଚାରିଛନ୍ତି ଯେ କୌଣସି ଆପଣ ଆଲଟମେଣ୍ଟ ହୋଇଥିବାର ଖବର ଅଛି କି, ଆଲଟମେଣ୍ଟ ହୋଇଥିବାର କିଛି ପ୍ରମାଣପତ୍ର ଅଛି କି, ଯେ ଯୋଉ ଘରକୁ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବିବାଦ ଉଠିଛି।
ନିହାତି ଭାବରେ ରଶ୍ମିରଞ୍ଜନ, ଏ ପରିସ୍ଥିତି ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ଯିଏ ରହିଛନ୍ତି ବିଏମସିର ଅଧିକାରୀ, ତାଙ୍କ ସହିତ କିଭଳି ଭାବରେ କଥା କଟାକଟି କରୁଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ।
ସାର୍, ଆପଣ
ଯଦିଓ ସେ ଇଲିଗାଲି ସେ ଘରକୁ ମାଡ଼ି ବସିଛନ୍ତି, ଯେତେବେଳେ ବିଏମସି ପକ୍ଷରୁ, ଯିଏ ଡିପାର୍ଟମେଣ୍ଟ ପକ୍ଷରୁ ଘର ଖାଲି କରିବା ପାଇଁ କୁହାଯାଇଛି, ତାଲା ମରାଯାଉଛି, ସିଲ୍ କରାଯାଉଛି, ସେହି ସମୟର ଏଇ ଚିତ୍ର ଆମେ ଦେଖୁଛୁ।
ମତେ ଅର୍ଡର ହେଇନି, ମୁଁ କୋଉ ହିସାବରେ ରହିଯିବି ଏଠି?
କଣ ଯୁକ୍ତି କରୁଛନ୍ତି ତାହେଲେ?
ଯୁକ୍ତି ସେ ତ କରିବେ ତାଙ୍କର। ଚାଲନ୍ତୁ।
ଯାହା ଆପଣ ଶୁଣୁଥିଲେ ଯେ ଜଣେ ବ୍ୟକ୍ତି ଆସି ଯୁକ୍ତି କରୁଛନ୍ତି।
ଅଫିସ ପାଖକୁ ସେମାନେ ଆସୁଛନ୍ତି, ଜଣେଇବା କଥା ନୁହଁ ଯେ ଏଇ ଘଟଣା ହେଇଛି। ହଁ, ମୋବାଇଲ ନମ୍ବର ବି ଲେଖା ଅଛି। ଆଚ୍ଛା, ରାମଙ୍କର ଫଟୋ ଲାଗିଛି, ପ୍ରଭୁଙ୍କର କାମ ହଉଛି ସେଠି। ଯଦି ଇଲିଗାଲ କିଛି ହଉଥାନ୍ତା, ଆମେ କାହାକୁ ଭଡା ଦେଇଥାନ୍ତୁ କିମ୍ବା କୌଣସି ଲୋକ ଇଲିଗାଲି ପଶିକି ତାକୁ ଇଲିଗାଲ କାମ କରିଥାନ୍ତା। ଆଜି କମ୍ପ୍ୟୁଟର, ଟେବୁଲ, ଚେୟାର, ମୋବାଇଲ ସବୁ ଅଛି, ତାଲା ପକେଇ ସିଲ୍ କରିଦେଇଛି।
ସେ ଯୋଉ
ଆମେ ଆଜ୍ଞା ଜବରଦସ୍ତି ରହିବାକୁ ଚାହୁଁନୁ। ସେମାନେ ଯଦି କହିଲେ ବି ଆମେ ଘର ଖାଲି କରିଦଉ, କିନ୍ତୁ ଆମକୁ ତ ଅନ୍ତତଃ ଦିନେ ଦୁଇ ଦିନ ଟାଇମ ଦିଆଯାଉ।
ଆଲଟମେଣ୍ଟ କାଗଜ ମାଗୁଥିଲେ, ଆପଣ କଣ ତାଙ୍କୁ ଦେଖେଇଲେ?
ହଁ, କାଗଜ ଦେଖେଇଥିଲେ ବା, ଭାଇ ସେଠି ଥିଲେ।
ଆଲଟମେଣ୍ଟ
ହଁ, ଆଲଟମେଣ୍ଟ ନାହିଁ। ତାଙ୍କୁ ଆମେ ପରମିଶନ ମାଗିଲୁ। କଣ ଲେଖା ହେଇଛି ଶୁଣନ୍ତୁ। ଲେଖା ହେଇଛି ଯେ ସେଠି ମଦ ଫଦ ପିଇକିରି ଇଲିଗାଲ କାମ ଗୋଟେ କ୍ୱାର୍ଟର ହଉଛି, ଆମେ ସେଇଟାକୁ ନେଇପାରିବୁ, ଯଦି ଆପଣ ପରମିଶନ ଦେବେ ଆମେ ନେଇପାରିବୁ। ସେମାନେ ଭର୍ବାଲି କହିଲେ ଆପଣ ରହିପାରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ କି ଆଲଟମେଣ୍ଟ ହୋଇପାରୁନି, ଆପଣଙ୍କୁ ଯୋଉ ସମୟରେ ଆଲଟମେଣ୍ଟ ହେବା କଥା ସେ ସମୟରେ ଆମେ ଆଲଟମେଣ୍ଟ କରିବୁ। 6 ମାସ ହେଲା। ହଁ, ଆଚ୍ଛା, ଯଦି ତମେ କହୁଛ ଯେ ନାଇଁ ଆମେ ବର୍ତ୍ତମାନ ସିଲ୍ କରିବା ପାଇଁ ଯୋଜନା କରୁଛୁ, ଆରେ ଦିନେ ଦୁଇ ଦିନ ଟାଇମ ଦବନି ନା? ଆମେ କଣ ସେଠି ମାଂସ କାଟୁଛୁ ନା ଖରାପ କାମ କରୁଛୁ ସେଠି? ତମେ ଆମକୁ ସମୟ ଦବନି, ସମୟ ବି ଦେଲେନି। ମୁଁ ହଠାତ୍ ଆସେ, ମୁଁ ରାଜ୍ୟ ସଭାପତି ଅଛି, ମୁଁ ଆସି ହଁ, ତାଲା କାହିଁ ଖୋଲି ହବ? ସେମାନେ ଜବରଦସ୍ତି ପକେଇ ଯାଇଛନ୍ତି। ଯଦି ସିଲ୍ ହେଇଛି ଆମେ ଯାଇକି ଖୋଲିବୁ।
ଆପଣ ଖୋଲିବେ?
ନାଇଁ, ଆଇନକୁ ହାତକୁ ନେବା ଉଚିତ ନା। ଯେହେତୁ କି ଜଣେ ମୁଁ ଆଡଭୋକେଟ, ମୁଁ କଣ ଆଇନକୁ ହାତକୁ ନେବି କି? କିନ୍ତୁ ଏଇ ଯୋଉ ତାଙ୍କର ଉପର ଅଫିସର ସହିତ କଥାବାର୍ତ୍ତା କରିବୁ ଆଉ କଣ।
ନିହାତି ଭାବରେ ରଶ୍ମିରଞ୍ଜନ, ଏ ଦୃଶ୍ୟ ଆମେ ଦେଖୁଛୁ ଯେ କଥା କଟାକଟି, ବଚସା ମଧ୍ୟ ସେଠାରେ ଜାରି ରହିଛି। କାରଣ ବେଆଇନ ଭାବେ ଯେଉଁମାନେ ଏ କ୍ୱାର୍ଟରକୁ ମାଡ଼ି ବସିଛନ୍ତି, ଇଲିଗାଲି ଯେଉଁମାନେ ସେଠାରେ ରହୁଛନ୍ତି, ସେମାନଙ୍କ ଘରକୁ ବର୍ତ୍ତମାନ ଯେତେବେଳେ ଖାଲି କରିକି ତାଲା ପକାଯାଉଛି, ସେ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ପାଖାପାଖି 210 କ୍ୱାର୍ଟର ଏପର୍ଯ୍ୟନ୍ତ ଖାଲି ରହିଥିବା ବେଳେ 190 କ୍ୱାର୍ଟରକୁ ବର୍ତ୍ତମାନ ଖାଲି କରିବା ପାଇଁ ବିଏମସି କୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରୁ 90ଟି କ୍ୱାର୍ଟର ବର୍ତ୍ତମାନ ଇଲିଗାଲି ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ବର୍ତ୍ତମାନ 11ଟି ଘର ସିଲ୍ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ।